ହ୍ୟାଲୋ, ହାଇ, ନମସ୍ତେ। ଆଜି ମୁଁ ଗୋଟିଏ ମ୍ୟାରେଜ୍ ପାର୍ଟିକୁ ଯାଇଥିଲି ଆଉ ସେଠି ଆମ ଫ୍ୟାମିଲି ସମସ୍ତେ ଯାଇଥିଲେ। ହେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖାଇବା ଭିଡ଼ିଓଟି ଦେଖେଇବି। ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଫ୍ରାଏ ରାଇସ୍ ଏବଂ ଚିଲି ଚିକେନ୍ ଦେଲେ। ତାକୁ ମୁଁ ବହୁତ ଭଲ ଭାବରେ ମଜା ନେଇ ଖାଇଲି। ଶାଳ ପତ୍ରରେ ଖାଇବା ଦେଇଥିଲେ, ସେଥିପାଇଁ ଭିଡ଼ିଓରେ ଭଲ ଭାବରେ ଦେଖାଯାଉନି। ତ ତାପରେ ଗୋଟେ ଶାଗ ଛେଞ୍ଚଡ଼ା ଦେଇଥିଲେ। ଖାଇବାଟା ବହୁତ ମସ୍ତ ଥିଲା। ଖାଇବାରେ ବହୁତ ମଜା ନେଲୁ। ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ବି ବହୁତ ଏନ୍ଜୟ କରିବେ। ଫ୍ରାଏ ରାଇସ୍ ସହିତ ଚିଲି ଚିକେନ୍ ବହୁତ ମଜା। ଏ ଦେଖନ୍ତୁ, ମୋ ଭିଡ଼ିଓରେ ଠିକ୍ସେ ଖାଇବାଟି ଆସୁନଥିଲା, ଦେଖାଯାଉନଥିଲା, ସେଇଥିପାଇଁ ମୁଁ ଟିକେ ପତ୍ରରେ ଆପଣମାନଙ୍କୁ ଦେଖାଉଥିଲି। ପୁଣି ଚିଲି ଚିକେନ୍ ସେମାନେ ଦେଲେ। ଚିଲି ଚିକେନ୍ଟି ବହୁତ ବଢ଼ିଆ ହେଇଥିଲା। ଫ୍ରାଏ ରାଇସ୍ ସହିତ ଚିଲି ଚିକେନ୍ ବହୁତ ମଜା। ତାପରେ ପ୍ଲେନ୍ ରାଇସ୍ ଦେଲା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ମଝିରେ ବହୁତ ମଜା ଅଛି। ମୁଁ କହିବି ସେ ମଜାଟି। ପ୍ଲେନ୍ ରାଇସ୍ ପରେ ପୁଣି ଫ୍ରାଏ ରାଇସ୍ ଆଣିକି ଦେଇଗଲେ, କାହିଁକିନା ମୁଁ ଫ୍ରାଏ ରାଇସ୍ ବହୁତ ଭଲ ପାଏ। ତ ଫ୍ରାଏ ରାଇସ୍ ଏତେ ଦେଇ ଯାଇଥିଲେ, ପ୍ଲେନ୍ ରାଇସ୍ ଖାଇବା ପାଇଁ ଇଚ୍ଛା ହେଲାନି, ତେଣୁ ମୁଁ ତାକୁ ସାଇଡ଼କୁ ରଖିଦେଲି। ପ୍ଲେନ୍ ରାଇସ୍ ଆଉ ମୁଁ ଖାଇନାହିଁ। ପୁଣି ଚିକେନ୍ ଦେଇଗଲେ, ପୁରା ହ୍ୟୁଜ୍ ଚିକେନ୍ ଫ୍ରାଏ ରାଇସ୍ ଦେଇଥିଲେ, ଯିଏ ଯେତେ ନେଇପାରିବ। ତେଣୁ ମୁଁ ବି ତ ପୁରା ପେଟ ଭର୍ତ୍ତି କରି ଖାଇ ଦେଇଛି। ଚିକେନଟି ବହୁତ ବଡ଼ ବଡ଼ ପିସ୍ ଥିଲା ଏବଂ ଟେଷ୍ଟି ମଧ୍ୟ ହେଇଥିଲା। ଖାଲି ଚିକେନ୍ ଉପରେ ଆଇଟମ୍ଟି ହେଇଥିଲା। ପ୍ରଥମେ ଚିଲି ଚିକେନ୍, ତାପରେ ଚିକେନ୍ କରି। ଗୋଟେ ପିସ୍ ମାଛ ଦେଇଥିଲେ ନା, ଗୋଟେ ପିସ୍ ମାଛ, ମାଛର ସୋରିଷ ଦିଆ।
ମାଛ ବେସର।
ମାଛଟି ବି ବହୁତ ଭଲ ହେଇଥିଲା। ଯେହେତୁ ଆମେ ବାହାଘର ପାର୍ଟିରେ ଯାଇଥିଲୁ, ସେଠି ଭିଡ଼ିଓଟି ଠିକ୍ସେ କରିପାରିଲୁନି, ତେଣୁ ସାଇଡ଼୍ରେ ମୁଁ ମୋବାଇଲଟି ରଖି ଭିଡ଼ିଓଟି କରୁଥିଲି, ତେଣୁ ଖାଇବାଟା ଠିକ୍ସେ ଆସୁନଥିଲା। ସେଥିପାଇଁ ମଝିରେ ମଝିରେ ମୁଁ ଆପଣମାନଙ୍କୁ ଭିଡ଼ିଓଟିରେ ପତ୍ର ଉଠେଇ ଦେଖାଉଥିଲି।
ସାଇଡ଼୍ରେ ମୋ ପୁଅ ବସିଥିଲା, ମୋ ହଜବେଣ୍ଡ, ଭଣଜା ସବୁ ବସିଥିଲେ, ବସିକି ଖାଉଥିଲୁ। ଏବଂ ମୋ ପାଖରେ ଜଣେ ଆମ ରିଲେଟିଭ୍ର ସ୍ତ୍ରୀ ଲୋକ ବସିଥିଲେ। ତାପରେ ଗୋଟେ ଆଳୁ ଭାଜି ଭଳିଆ ସେଇଟା ଗୋଟେ ଆଇଟମ୍ ଦେଇଥିଲେ, ସେଇଟାକୁ ବି ଖାଇଲୁ। ଦେଖନ୍ତୁ, ସବୁ ଖାଇବା ଶେଷ ହେଇଯାଇଛି। ପୁଣି ଆଉ କେଉଁ ଆଇଟମ୍ ଆସୁଛି ଦେଖିବା, ୱେଟ୍ କରିଥିଲୁ। ପୁଣି ଚିକେନ୍ ଆଣି ଦେଇଗଲେ। ଚିକେନଟି ବି ବହୁତ ବଡ଼ ବଡ଼ ପିସ୍ ଥିଲା। ଏଇ ଦେଖନ୍ତୁ ଚିକେନ୍। ପତ୍ର ଉଠେଇକି ଦେଖାଇବା ପାଇଁ ପଡ଼ୁଛି, କ୍ୟାମେରାରେ ଠିକ୍ସେ ଆସୁନାହିଁ। ଦେଖନ୍ତୁ ଚିକେନ୍। ଖାଇବା ମଝିରେ ବହୁତ ବଢ଼ିଆ ମଜାମସ୍ତି କଲୁ। ଖାଇବାଟା ବହୁତ ବଢ଼ିଆ ଥିଲା, ବହୁତ ଏନ୍ଜୟ କଲୁ। ଦେଖନ୍ତୁ ଷ୍ଟମାକ୍, ଚିକେନ୍ ସହିତ ଷ୍ଟମାକ୍ ମଧ୍ୟ ଥିଲା।
ଖାଇବା ମଝିରେ ବହୁତ ହସ ହେଲା, କାହିଁକିନା ଆମ ପାଖରେ ଯେଉଁ ରିଲେଟିଭ୍ ସ୍ତ୍ରୀ ଲୋକ ବସିଥିଲେ, ସେ ମୋ ପୁଅକୁ ମୋତେ ଭାଇ ଭଉଣୀ ବୋଲି କହୁଥିଲେ। ସେଇଥିପାଇଁ ବହୁତ ମଜା ହେଲା, ବହୁତ ହସ ହେଲା। ଆଉ ମୋ ପୁଅ ମୋତେ ବହୁତ କେୟାର କରୁଥିଲା। ସିଏ ଭାବିଲେ ଯେ ଆମ ଭାଇ ଭଉଣୀ ବୋଧେ। ବହୁତ ମଜାମସ୍ତି କଲୁ। ତ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ସେ ସ୍ତ୍ରୀ ଲୋକଟା ଭାବିଲା ଯେ ମୁଁ ମୋବାଇଲ ଦେଖିକି ଖାଉଛି। ତ ସେଥିରେ ବି ବହୁତ ହସ ହେଲା। ତାପରେ ସେ କହିଲା କି ଭିଡ଼ିଓଟି ଟିଭିରେ ଦେଖେଇବ ନା କ'ଣ? ସେଥିରେ ବି ବହୁତ ହସ ହେଲା, ବହୁତ ମଜାମସ୍ତି ହେଲା। ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଜାଣିନଥିଲେ, ତେଣୁ ସେ ଭାବିଲେ ମୁଁ ଟିଭିରେ ସେସବୁ ଦେଖେଇବି। ଏଇ କଥା ନେଇ ଆମେ ମା ପୁଅ ବହୁତ ହସିଲୁ, ବହୁତ ମଜା ହେଲା। ଖାଇବା ଯେତିକି ଥିଲା, ମଜାମସ୍ତି ତାଠୁ ଆହୁରି ବେଶୀ ଥିଲା। ତାପରେ ଚାଟଣୀ ଆଣିକି ଦେଇଗଲେ। ସେଇଟା ହେଉଛି ପପେୟା ଚାଟଣୀ। ସେଇଟା ବି ବହୁତ ବଢ଼ିଆ ଥିଲା ପପେୟା ଚାଟଣୀଟି। ମୁଁ ତ ଖାଲି ମାଂସ ଖାଇବାରେ ବ୍ୟସ୍ତ ଥିଲି, ଲାଷ୍ଟ ପର୍ଯ୍ୟନ୍ତ ଖାଲି ମାଂସ ଖାଉଥିଲି। ତାପରେ ପାଏସଟି ଦେଇଥିଲା, ପାଏସଟି ବି ବଢ଼ିଆ ହେଇଥିଲା। ପୁରା କ୍ଷୀର ବହୁତ ପଡ଼ିଥିଲା, କାଜୁ କିସମିସ୍, ତା ସହିତ ପାପଡ଼। ପାପଡ଼ ସହିତ ପାଏସ ମିଶେଇକି ଖାଇବେ, ଦେଖିବ ବହୁତ ବଢ଼ିଆ କମ୍ବିନେସନ୍, ବଢ଼ିଆ ଟେଷ୍ଟ ଲାଗିବ। ମୁଁ ପାଏସରେ ପାପଡ଼ ମିଶେଇକି ଖାଉଥିଲି। ଲାଷ୍ଟ ରସଗୋଲା ଖାଇକି ପୁରା ଭିଡ଼ିଓଟି ଲାଷ୍ଟ କରିଦେଲି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ।